ହେଉଛି ଚୈତ୍ର ମଙ୍ଗଳବାର ଓଷା। ଆମ ଗ୍ରାମରେ ଚୈତ୍ର ମଙ୍ଗଳବାର ଓଷା କରୁଛନ୍ତି। କେମିତି ପାହାଡ଼ ପଡ଼ିଛି, ଲୁଗା ସବୁ ପକେଇଛନ୍ତି, ଲୁଗାକୁ ଚଢ଼ିକି ସମସ୍ତେ ଆସନ୍ତି। ନୂଆ ବସ୍ତ୍ର ବି ପଡ଼ିଛି। ଆଉ ଏଇଠି ଗାଁର ମା ଭଉଣୀମାନେ ସମସ୍ତେ ପୂଜା କରୁଛନ୍ତି ଉପାସ ରହି ଖାଲି ପାଦରେ। ଦେଖନ୍ତୁ କେତେ ଖରା ହେଇଛି, କାହା ପାଦରେ ବି ଚପଲ ନାହିଁ। ଖାଲି ପାଦରେ ଏମାନେ ସବୁ ପ୍ରତ୍ୟେକ ଘର ଘର ଯାଇକି ଭିକ ମାଗିକି ଆଣନ୍ତି। ଯେଉଁଟା ଧାନ ମାଗିକି ଆଣନ୍ତି, ଅରୁଆ ଧାନ ମାଗିକି। ଦେଖନ୍ତୁ, ଏମାନେ ସବୁ ଧାନ ମାଗିକି ଆଣୁଛନ୍ତି। ଆହୁରି ପଛରେ ଜଣେ ଖୁଡ଼ି ଆସୁଛନ୍ତି, ସେ ମଧ୍ୟ ଘର ଘର ବୁଲିକି ମାଗୁଛନ୍ତି। ସମସ୍ତେ 11ଟା 12ଟା ବାଜିଲେ ଗାଧେଇବାକୁ ଯାଆନ୍ତି, ଗାଧେଇକି ଆସନ୍ତି। ବୁଡ଼ ପକେଇକି ଆସିକି ସେ ଓଦା ଲୁଗାରେ ସେମାନେ ଫୁଲ, ଦୁବ ଏଇସବୁ ଧରିକି ସମସ୍ତଙ୍କ ଘର ଘର ବୁଲିକି ଅଣ୍ଟିରେ ଲୁଗା ଧାନ ମାଗିକି ନେଇକି ଆସନ୍ତି। ଆଉ ଏଇଠି ପୂଜା ହୁଏ। ଦେଖନ୍ତୁ, ସେମାନେ ପଢ଼ୁଛନ୍ତି, ବହି ବି ପଢ଼ୁଛନ୍ତି। ମଙ୍ଗଳବାର ଓଷା ବହି ପଢ଼ୁଛନ୍ତି। ବହି ସାଙ୍ଗରେ ଏଠି ପୂଜା ବି ହେଉଛି। ଏଠି କେତେ ସୁନ୍ଦର ଭାବରେ ଦୁଇଟି ପାତ୍ର ବା ଗାତ ଯାହାକୁ କହୁଛେ କରିଛନ୍ତି, ଫୁଲ ଦେଇଛନ୍ତି। ଏଥିରେ ଗୋଟାକରେ ପାଣି ଆଉ ଗୋଟାକରେ ପଣା ଢାଳିବେ। ଦେଖନ୍ତୁ, ସମସ୍ତେ ପୂଜା ଜିନିଷ ଆଣିଛନ୍ତି। ଏଇଠି ଆମ କାଳୁ ବି ରହିଛି, ଦେଖିବା। ହଁ କାଳୁ, ତୋର ପରୀକ୍ଷା, ତୋର ସ୍କୁଲ ସରିଗଲାଣି? ତୁ ମଙ୍ଗଳବାର ଓଷା ଦେଖିବାକୁ ଆସିଛୁ? ପୂଜା ଚାଲିଛି, ସମସ୍ତଙ୍କର ଦୀପ ଦେଇଛନ୍ତି, ମାନସିକ ଦେଇଛନ୍ତି। ଏଇ ଓଷା ମାନସିକରେ କରାଯାଏ। ଯାହା ମାନସିକ କରନ୍ତି ତାହା ପୂର୍ଣ୍ଣ ନିଶ୍ଚିତ ହୁଏ। ଆଉ ଯଦି ନିଜ ଯାହା ନାଁରେ ସେ ଓଷା କରିଥିବେ, ଆଉ ଯାହା ନାଁରେ ଓଷା କରିଥିବେ, ସିଏ ଯଦି ତାଙ୍କୁ ଡାକିବ ଆସିଲା ବେଳେ ଯେ ତୁ ମା କି ଖୁଡ଼ି କି ବୋଉ, ତୁ କାହିଁକି ଆଉ ଯାଉଛୁ ଓଷା କରିବା ପାଇଁ, ତତଲା ପାଦରେ ଚାଲିକି, ତତଲା ରାସ୍ତାରେ ଚାଲିକି କାହିଁକି ଯାଉଛୁ, ତୁ ଫେରିଆ। ସେମାନେ ଯେତେବେଳେ ଡାକିବେ, ସେତେବେଳେ ସେ ପୂଜା ସେଦିନ ଉଦଯାପନ କରନ୍ତି ଆଉ ଭୋଜି ଭାତ କରିକି ସମସ୍ତଙ୍କୁ ଖାଇବାକୁ ଦିଅନ୍ତି। ତାଙ୍କର ଶେଷ ପୂଜା ହେଇଥାଏ। ଯେ ପର୍ଯ୍ୟନ୍ତ ମାନସିକ କରିଥିବା ଲୋକ ନାଁରେ ପୂଜା ହେଉଥିବା ଲୋକଟି ଯଦି ଡାକେନି, କେବେ ବି କୁହେନି ତାଙ୍କୁ ଫେରିଆସ ବୋଲି ଡାକେନି, ସେ ପୂଜା ସେତେ ଦିନ ପର୍ଯ୍ୟନ୍ତ ରୁହେ। ସେମାନେ ପୂଜା ବନ୍ଦ କରନ୍ତି ନାହିଁ। ଏମିତି ମାନସିକ ଚାଲିଥାଏ। ଆଉ ଯେଉଁଦିନ ଡାକନ୍ତି, ପୂଜା ଉଦଯାପନ ହୁଏ। ସେଦିନ ଗୋଟା ଅଟକାଳି ହୁଏ, ଭୋଜି ଭାତ କରିକି ଖାଇବା ପିଇବାକୁ ଦିଅନ୍ତି, ଆରାମରେ ପୂଜା ଉଦଯାପନ କରନ୍ତି, ମନସ୍କାମନା ପୂର୍ଣ୍ଣ ହୁଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ଗାଁର ମାଆମାନେ ଭକ୍ତିଭରା ଭାବରେ କିଭଳି ସୁନ୍ଦର ଭାବରେ ପୂଜା କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ କେତେ ସବୁ ଜିନିଷ, ପୂଜା ଜିନିଷ ସବୁ ରହିଛି। ପୂଜା ପାଠ କରୁଛନ୍ତି। ବହି ପଢ଼ା ସରିଲା ପରେ ଏମାନେ ପୂଜା କରିବେ, ପଣା ପାଣି ଦେଇକି ପଣା ପାଇକି ଘରକୁ ଯିବେ। ତ ଏ ଚୈତ୍ର ମାସର 4 ମଙ୍ଗଳବାର କି 5 ମଙ୍ଗଳବାର ଯାହା ପଡ଼େ, ସେ ମଙ୍ଗଳବାରରେ ଏମାନେ ସବୁ ପୂଜା କରନ୍ତି। ଆକୁ ମଙ୍ଗଳବାର ଓଷା କୁହାଯାଏ, ଚୈତ୍ର ମଙ୍ଗଳବାର କୁହାଯାଏ। ଦେଖନ୍ତୁ କି ତତଲା ଖରାରେ ଭୂଇଁରେ ଖାଲି ପାଦରେ ଏମାନେ ସବୁ ଚାଲୁଛନ୍ତି। ପୋଖରୀ ନଈରୁ ଚାଲି ଚାଲି ଆସିଛନ୍ତି, ପ୍ରତି ଘର ଘର ବୁଲିକି ମାଗିଛନ୍ତି ଭିକ। ମୁଁ ତ ଟିକେ ଯେ ଛିଡ଼ା ହେଇ ପଡ଼ିଲି, ପାଦ ମୋର ତାତି ଯାଉଛି। କିନ୍ତୁ କେତେ ଭକ୍ତିରେ ସେମାନେ ଖାଲି ପାଦରେ ଚାଲୁଛନ୍ତି। ଦେଖନ୍ତୁ କେତେ ନିଷ୍ଠା ମାଆମାନଙ୍କ ମନ ଭିତରେ, ଓଡ଼ିଆଣୀ ମା ଭିତରେ କେତେ ନିଷ୍ଠା, କେତେ ପରାକାଷ୍ଠା ଆପଣମାନେ ଏଇଥିରୁ ଅନୁଭବ କରୁଥିବେ। ଦେଖନ୍ତୁ।